ରବୀନ୍ଦ୍ର ମଣ୍ଡପରେ ପ୍ରଜ୍ଞା ନୃତ୍ୟାୟନ ପକ୍ଷରୁ ଆୟୋଜିତ 12ତମ ଗୁରୁଶ୍ରୀ ସମ୍ମାନ ଉତ୍ସବ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିଲେ। ଏ ଅବସରରେ ଗୁରୁ ନିରଞ୍ଜନ ରାଉତଙ୍କ ନୃତ୍ୟ ସଂରଚନାରେ ସମ୍ମାନିତ କରାଯାଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ 3 ଜଣ କୃତି ଛାତ୍ରୀଙ୍କୁ ବାର୍ଷିକ ମେଧାବୃତ୍ତି ପ୍ରଦାନ କରାଯାଇଥିଲା। ଦୁଇଦିନିଆ ଉତ୍ସବରେ ଓଡ଼ିଶା ସମେତ ରାଜ୍ୟ ବାହାରୁ ପ୍ରାୟ 300ରୁ ଅଧିକ ନୃତ୍ୟଶିଳ୍ପୀ ଅଂଶଗ୍ରହଣ କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ବା 12ତମ ପ୍ରଜ୍ଞା ନୃତ୍ୟାୟନ ତରଫରୁ ଗୁରୁଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା କାଲି। ଆଜି ଉଦଯାପନ ଦିବସରେ ଆମେ ଓଡ଼ିଶା ବାହାରୁ ମଧ୍ୟ ଯେ ଓଡ଼ିଶୀକି ଯିଏ ପ୍ରଚାର ପ୍ରସାର କରୁ, ସିଏ ଆମର ମୁଖ୍ୟ ଅତିଥି ହିସାବରେ ଚୌଧୁରୀ ସାର୍ ଆସିଥିଲେ ଜଣେ। ଆଉ ବିଶେଷ କରି ସମସ୍ତ ଏଇ କଳାକୁ ଭଲ ପାଉଥିବା ବା ଡିପାର୍ଟମେଣ୍ଟ ଭଲ ପାଉଥିବା ସେମାନେ ମଧ୍ୟ ସମ୍ମାନିତ ଅତିଥି ହିସାବରେ ଆସିଥିଲେ। ବିଶେଷ କରି ଆମର ପ୍ରଜ୍ଞା ନୃତ୍ୟାୟନ ତରଫରୁ ପିଲାମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ଓଡ଼ିଶୀ ଏବଂ ଓଡ଼ିଶାର ଯେଉଁ କଳା ସଂସ୍କୃତିକୁ କେମିତି ମାନେ ଭଲ ପାଇବା ଏବଂ ତାକୁ ପ୍ରସାର ପ୍ରସାର କରିବା ପାଇଁ ଯେଉଁ ସାରା ବିଶ୍ୱରେ ଯେଉଁ ଓଡ଼ିଶୀକୁ ନେଇକି ଯେଉଁ ଆମର ଚର୍ଚ୍ଚା ବା ଆମର ସମ୍ମାନିତ ଅଛି ଉତ୍କଳର, ସେଇ ପରିପ୍ରେକ୍ଷୀରେ ଆମେ ଏଇଟାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ।